ଯୋଉଟା ଆପଣ 20 ଟଙ୍କା ଭଳିଆ ପଡିବ ମେକିଂ ପ୍ରୋସେସ।
ପୁରା କମ୍ପ୍ଲିଟ ଯୋଉ ସବୁ ପୁରା ଜଳିଆ ପର୍ଯ୍ୟନ୍ତ।
ପୁରା packaging ପର୍ଯ୍ୟନ୍ତ। ଜଳିଆ 20 ଟଙ୍କା।
ଜଳିଆ ପର୍ଯ୍ୟନ୍ତ ଆଉ ପ୍ୟାକିଂ ପର୍ଯ୍ୟନ୍ତ ଯୋଉ ରହିଛି, ଖୋଳ ସହ 20 ଟଙ୍କା।
ଦେଖନ୍ତୁ, ମେସିନ ସାଙ୍ଗେ ଦିଟା ଡାଇ ଆପଣଙ୍କୁ ଫ୍ରି ମିଳିଯିବ।
ହୁଁ, ହୁଁ।
ହେଲା କି? ତା ସହିତ ଆପଣଙ୍କୁ ସୋଲ୍ଡରିଂ ଆଇରନ୍ ଯାହା ରହୁଛି ଇକ୍ୱିପମେଣ୍ଟ ତାର ଗୋଟେ ବଲ୍ ବନେଇବା ପାଇଁ, ହେଲା କି?
ହୁଁ, ହୁଁ, ହୁଁ।
ସେଗୁଡା ସବୁ ମିଳିଯିବ। ତା ସହିତ ଆପଣ ଫ୍ରିରେ 20ଟା ୱାରେଣ୍ଟି ବାଲା ବଲ୍, ୱାନ୍ ଇୟର ୱାରେଣ୍ଟି ବାଲା ବଲ୍, ତାପରେ ନନ୍ ୱାରେଣ୍ଟିରେ 30ଟା ବଲ୍ ଆପଣଙ୍କୁ ମିଳିଯିବ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଜନେସ ଆଇଡିଆର ଆଉ ଗୋଟେ ନୂଆ ଭିଡିଓକୁ। ତ ଆଜିର ଭିଡିଓରେ ଆମେ ଦେଖିବା ଗୋଟେ ସ୍ମଲ ବିଜନେସ, ମାନେ ଗୋଟେ ଆଣ୍ଡ୍ରଏଡ ମୋବାଇଲ ଆପଣଙ୍କୁ ଯେତିକି ଟଙ୍କା ପଡୁଛି, ତାଠୁ କମ ପଇସାରେ ଆପଣଙ୍କୁ ଗୋଟେ ମେସିନ ମିଳିଯାଉଛି। ସେଇ ମେସିନ ସହାୟତାରେ ଆପଣ ନିଜର ବିଜନେସ ଷ୍ଟାର୍ଟ କରିବେ। ବିଜନେସଟି ହଉଛି ଏଲଇଡି ବଲ୍ ମେକିଂ ର ବିଜନେସ। ଦେଖିପାରୁଥିବେ, ମୋ ପାଖରେ ଗୋଟେ ମେସିନ ଅଛି ଆଉ ତାର କିଛି ମେଟେରିଆଲ ଅଛି। ଏଇ ସବୁ ମେଟେରିଆଲ ଜରିଆରେ ଆପଣ ଗୋଟେ ଏଲଇଡି ବଲ୍ ତିଆରି କରିପାରିବେ ଆଉ ନିଜର ବିଜନେସ ଷ୍ଟାର୍ଟ କରିପାରିବେ। ତ ମୁଁ ବର୍ତ୍ତମାନ ଅଛି ନାୟକ ଇଞ୍ଜିନିୟରିଂରେ, ଯୋଉଟା ରହିଛି ସାମନ୍ତରାପୁର, ଭୁବନେଶ୍ୱରରେ। ଭାଇ, ଯୋଉ ନାୟକ ଇଞ୍ଜିନିୟରିଂ କୋଉଠି ରହିଛି?
ଏଟା ହଉଛି ଆମର ଭୁବନେଶ୍ୱର ସାମନ୍ତରାୟପୁର, ବିଶାଲ ମେଗାମାର୍ଟ, ବିଶାଲ ମେଗାମାର୍ଟ କୁ ଲାଗିକି ଆମ ବିଲ୍ଡିଂ ଟା ଅଛି।
Building ଟା।
ଥାର୍ଡ ଫ୍ଲୋର ରେ ଆମ ଅଫିସ।
ଅଫିସଟା। ତ ଭାଇ ଯେମିତି କହୁଥିଲେ, ବିଶାଲ ମେଗାମାର୍ଟ ପାଖରେ, ସାମନ୍ତରାପୁର, ଭୁବନେଶ୍ୱରରେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସ୍କ୍ରିନରେ ନମ୍ବର କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣ କଣ୍ଟାକ୍ଟ କରି ଆସନ୍ତୁ। ଆପଣଙ୍କୁ ମୁକେଶ ଭାଇ ରିସିଭ କରିନେବେ। ଯଦି ଆପଣ ସାମନ୍ତରାପୁର ଆସି ପହଞ୍ଚିଗଲେ ବି ଆପଣଙ୍କୁ ସେ ପିକ୍ କରିନେବେ ଆଉ ଆପଣ ଆସିକି ନାୟକ ଇଞ୍ଜିନିୟରିଂରେ ପହଞ୍ଚିଯିବେ।
ଦେଖନ୍ତୁ, ଗୋଟେ ବଲ୍ ବନେଇବା ପାଇଁ ଛଅରୁ ସାତ ପ୍ରକାର ଇକ୍ୱିପମେଣ୍ଟ ରହୁଛି, ହେଲା? ମୁଁ ଆପଣଙ୍କୁ ଗୋଟେ ଗୋଟେ ନାଁ ବି କହିଦେବି ଆଉ ଗୋଟେ ଲାଇଭ ବନେଇକି ବି ଦେଖେଇଦେବି, ଆପଣ ଜଳେଇକି ଦେଖେଇବେ। ହେଲା କି?
ଠିକ ଅଛି, ଠିକ ଅଛି।
ଏଇଟା ଯୋଉ ଦେଖୁଛି ଆପଣଙ୍କର ହାଉସିଂ, ହେଲା କି? ଏଇ ଜିନିଷଟା ହେଲା ହାଉସିଂ। ତାପରେ ଆପଣଙ୍କର ଏଇଟା ରହିଲା ଡିଓବି।
ହଁ ହଁ
ତାପରେ ଏଇଟା ରହିଲା ଆପଣଙ୍କର ଡିଫ୍ୟୁଜର, ହେଲା କି? ତାପରେ ଇଏ ରହିଲା ଆପଣଙ୍କର ଏମଓବି ପିନ୍, ହେଲା କି? ନେକ୍ସଟ ରହୁଛି ଆମର ଫ୍ୟୁଜ ୱାୟାର, ହେଲା କି?
ଫ୍ୟୁଜ ୱାୟାର, ହଁ।
ତାପରେ ଆପଣଙ୍କର ଏଇଟା ରହିଲା B20 cap, ହେଲା କି? ଏଇ ସବୁ ଇକ୍ୱିପମେଣ୍ଟ ନେଇ ଗୋଟେ ବଲ୍ ଆମେ ବନେଇକି ଦେଖିବା।
ତ ଏବେ ଆମକୁ ଟିକେ ଗୋଟେ ବଲ୍ ମେକିଂ କରିକି ଦେଖେଇ ଦିଅନ୍ତୁ ଲାଇଭ।
ଆଜ୍ଞା। ଫାର୍ଷ୍ଟ ଗୋଟେ ହାଉସିଂ ନବା, ତାପରେ ଗୋଟେ ଡିଓବି ନବା, ତାପରେ ଏମଓବି ନେଇକି ତାକୁ ଫିଟିଂ କରିବା। ଏମଓବି ଏଇଭଳିଆ ଫିକ୍ସ କରିଦବା। ତାପରେ ଫ୍ୟୁଜ ୱାୟାର ଦିଟା ଲଗେଇବା। ଡିଓବି କେ ହାଉସିଂ ଭିତରେ ନେଇକି ଲକ୍ କରିଦବା। ତାପରେ ଆମେ ଗୋଟେ B22 cap ନବା, ୟା ଉପରେ ସୋଲ୍ଡରିଂ ମାରିଦବା। ତାପରେ ପଞ୍ଚିଂ ମେସିନରେ B22 cap କୁ ଫିକ୍ସ କରିଦବା। ତାପରେ ଦେଖିପାରୁଥିବେ, ପୁରା ଆପଣଙ୍କ ରେଡି ହେଇଗଲା। ତାପରେ ଆମେ ଲଗେଇବା ୟା ପରେ ୟାର ଡିଫ୍ୟୁଜରଟା। ଦେଖନ୍ତୁ ଆପଣ ମାନେ, ବର୍ତ୍ତମାନ ଆମ ବଲ୍ ପୁରା ରେଡି। ଏବେ ଇଏ ବଲ୍ ଜଳିବା ପାଇଁ ଆପଣଙ୍କର ରେଡି, ପ୍ୟାକ୍ କରିକି ଆପଣ ମାର୍କେଟରେ ସେଲ୍ କରିପାରିବେ।
ତ ଦେଖିପାରୁଥିବେ, ତ କମ୍ପ୍ଲିଟଲି ଯୋଉ ଏଲଇଡି ବଲ୍ ରହିଛି, ତ ସେ ମେକିଂ ହେଇଗଲା। ତ ଏବେ ଆମେ ଟେଷ୍ଟ କରି ଦେଖିବା ତାକୁ ଲାଇଭ, ଜଳୁଛି କି ନାହିଁ। ଲକ୍ ଦିଅ।
ହଁ।
ଦେଖିପାରୁଥିବେ, ମୁଁ ହୋଲ୍ଡରରେ କମ୍ପ୍ଲିଟଲି ଲଗେଇନି, ସେଥିପାଇଁ ଟିକେ ଅପ୍ ଡାଉନ ହଉଛି। ହଁ, ବର୍ତ୍ତମାନ ଲାଗିଲା। ଦେଖିପାରୁଥିବେ, ତ ବଲ୍ ତ ବହୁତ ବଢିଆ ଜଳୁଛି। କେତେ ୱାଟର ଏଇଟା ଅଛି?
ଏଇଟା ଆମର 9 ୱାଟର ଅଛି।
9 ୱାଟର ଅଛି। ଆପଣ ଯେତେ ୱାଟର ଆପଣଙ୍କୁ ରିକ୍ୱାର ଅନୁସାରେ ଆପଣ ନେଇପାରିବେ। 9 ୱାଟର ଅଛି। ଭାଇ, ଯୋଉ ଦେଖିଲେ ଆମେ ଯୋଉ ବଲ୍ ଏବେ ଲାଇଭ ଦେଖେଇଦେଲେ ଆମକୁ କି ଜଳୁଛି ଭଲ ବଲ୍ ଟା, ତାର ତ ସବୁ ଭେରାଇଟିର ମିଳିଯିବ ୱାଟ ଅନୁସାରେ। ଆପଣ ଯେମିତି ୱାଟର ଦରକାର ଯାହାକୁ ବି, ସେ ସେଇ ୱାଟର ନେଇପାରିବ। ତ ତଥାପି ଭାଇ, ଏଇ ଯୋଉ ବଲ୍ ମେକିଂ ହବ ପାଇଁ ଗୋଟେ ଜଣେ କଷ୍ଟମରକୁ କେତେ ଟଙ୍କା ଲାଗିଯିବ?
ଦେଖନ୍ତୁ, ଦି ଟାଇପ ର ମେଟେରିଆଲ ମିଳିଯିବ, ହେଲା କି? ଗୋଟେ ୱାରେଣ୍ଟି ବାଲା, ଗୋଟେ ନନ୍ ୱାରେଣ୍ଟି ବାଲା ମିଳିବ, ହେଲା କି?
ହଁ ହଁ
ଏଇଟା ଆମର ଗୋଟେ ନନ୍ ୱାରେଣ୍ଟିର ବଲ୍, ଲୋ କ୍ୱାଲିଟିର ରହିବ, ହେଲା କି? ଯୋଉଟା ଆପଣ 20 ଟଙ୍କା ଭଳିଆ ପଡିବ ମେକିଂ ପ୍ରୋସେସ।
ପୁରା କମ୍ପ୍ଲିଟ ଯୋଉ ସବୁ ପୁରା ଜଳିଆ ପର୍ଯ୍ୟନ୍ତ।
ପୁରା packaging ପର୍ଯ୍ୟନ୍ତ। ଜଳିଆ 20 ଟଙ୍କା।
ଜଳିଆ ପର୍ଯ୍ୟନ୍ତ ଆଉ ପ୍ୟାକିଂ ପର୍ଯ୍ୟନ୍ତ ଯୋଉ ରହିଛି, ଖୋଳ ସହ 20 ଟଙ୍କା ଲାଗି।
ଯୋଉଟା ଆପଣ 50 ଟଙ୍କା ଭଳିଆ ମାର୍କେଟରେ ସେଲ୍ ହଉଛି।
ସେଲ୍ ହଉଛି। ଆଉ ୱାରେଣ୍ଟି ବାଲା ଯୋଉଟା ରହିଛି, ସେ କେତେ ଟଙ୍କା?
ୱାରେଣ୍ଟି ବାଲା ଯୋଉଟା ଆପଣଙ୍କର ରହୁଛି, ଆପଣ 30 ଟଙ୍କା ଖର୍ଚ୍ଚ ହବ, ହେଲା କି? ତାର ଟିକେ ହାଇ କ୍ୱାଲିଟିର ମେଟେରିଆଲ ରହିବ।
30 ଟଙ୍କା ଖର୍ଚ୍ଚ।
ଦେଖିବେ, ଗ୍ଲିଚ୍ କୋଉଭଳିଆ କରୁଛି ବଲ୍ ର କାଚ, ହେଲା କି?
ହଁ, ହଁ।
ଇଏ ଦେଖନ୍ତୁ, ନନ୍ ୱାରେଣ୍ଟି, ୱାରେଣ୍ଟି ଭିତରେ ଡିଫରେନ୍ସ ଆପଣ ଜାଣିପାରୁଥିବେ, ହେଲା କି?
ହଁ ହଁ
ଇଏ ଆପଣ ଗୋଟେ ବର୍ଷ ୱାରେଣ୍ଟି ରହିବ, ଯୋଉଟା ଆପଣ 100 ଟଙ୍କା ବିକ୍ରି ହଉଛି ପ୍ରାୟତଃ, 1 ଇୟର ୱାରେଣ୍ଟି ବାଲା, ହେଲା କି? ତାର ଗୋଲ୍ଡେନ ରହିବ, ବେକ୍ ପୁରା ଗୋଲ୍ଡେନ ରହିବ, ହେଲା କି?
ହୁଁ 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 ହୁଁ।
ସେଇଟା ଆପଣ 100 ଟଙ୍କା ଭଳିଆ ଆପଣଙ୍କୁ ବିକ୍ରି ରେଟ୍, ଆପଣ 30 ଟଙ୍କା ମେକିଂ ପ୍ରୋସେସ ରହିବ।
ମେକିଂ ପ୍ରୋସେସ ରହୁଛି। ଭାଇ, ଏଲଇଡି ବଲ ଯୋଉ କଭର ରହିଛି, ତ ଆପଣ ଏଇଟା ପ୍ରୋଭାଇଡ କରୁଛନ୍ତି। ଯଦି ଜଣେ ଚାହିଁବ ତାଙ୍କ ନାଁ ଅନୁସାରେ, ନିଜ ବ୍ରାଣ୍ଡ ଅନୁସାରେ କରିକି ପାଇଁ ସେ କରିପାରିବ? ତାକୁ ଆପଣ ଦେଇପାରିବେ?
ହେଇଯିବ। କାହିଁକି ନା ହେଇଯିବ, ଟିକେ ଅଧିକା କ୍ୱାଣ୍ଟିଟିର ମଗେଇବା ପାଇଁ ପଡିବ, ହେଲା କି?
ନିଜ ବ୍ରାଣ୍ଡ ଅନୁସାରେ ଚାହିଁଲେ ବି ଆପଣ କରିପାରିବେ ଏଇ
ନିଜେ ଡିଜାଇନିଂ କରିବେ, କହିଦେବେ ଆପଣ ନାଁ କଣ ରଖିବେ,
ଆପଣଙ୍କର ନାଁ ଯାହା ବି ଆପଣ କମ୍ପାନୀ ନାଁ ଦିଅନ୍ତୁ। ଏଠି ରହିଛି ଏଲଇଡି ବଲ୍।
Only
ଆପଣ ନିଜ ଅନୁସାରେ Eco Smart 9 watt LED bulb ରହିଛି। ତ ଦେଖିପାରୁଥିବେ, ଲେଖା ଅଛି ଇକୋ ସ୍ମାର୍ଟ 9 ୱାଟର ଏଲଇଡି ବଲ୍। ତ ଆପଣ ଯଦି ଚାହୁଁଥାନ୍ତି ନିଜ ବ୍ରାଣ୍ଡ ଅନୁସାରେ କରିବା ପାଇଁ ମଧ୍ୟ କରିପାରିବେ। ଆପଣଙ୍କ ନାଁ, ଯେକୌଣସି ନାଁ ଆପଣ ନିଜ ବ୍ରାଣ୍ଡ, ନିଜ କମ୍ପାନୀ ନାଁରେ କରିକି ଏଲଇଡି ବଲ୍ ମାର୍କେଟରେ ସେଲ୍ କରିପାରିବେ।
ଭାଇ, ଗୋଟେ ଏଲଇଡି ବଲ୍ବ ବନେଇବା ପାଇଁ କଣ କଣ ସବୁ ମେସିନ ର ଆବଶ୍ୟକତା ରହିଛି?
ଦେଖନ୍ତୁ, ଫାଷ୍ଟ ଆପଣ ଦିଟା ମେସିନ ଦରକାର। ଗୋଟେ ଆପଣଙ୍କର ଟିକି ଫିଟିଂ ମେସିନ, ତାପରେ ଆପଣ ଗୋଟେ ପଞ୍ଚିଂ ମେସିନ। ଦିଟା Machine ଦରକାର।
ପଞ୍ଚିଂ machine। ଠିକ ଅଛି।
ତାପରେ ଆଉ କିଛି ମେଟେରିଆଲ ରହିଛି, ପାଞ୍ଚ ଛଅ ପ୍ରକାର ମେଟେରିଆଲକୁ ନେଇ ଗୋଟେ ବଲଟା ଆମର ବନାଯିବ।
ଓକେ, ଭାଇ, ନାୟକ ଇଞ୍ଜିନିୟରିଂ ରେ ଏଇ ଯୋଉ କେବଳ ଏଲଇଡି ବଲ୍ବ ମିଳିବ ନା ଅଲଗା କିଛି ଯୋଉ ଏଲଇଡି ର ସବୁ ଏବେ ଚାଲିଛି ଟ୍ରେଣ୍ଡ, ଛୋଟ ଛୋଟ ବଲ୍ ହଉ, ବିଭିନ୍ନ ଡିଜାଇନ ର, ସେ ସବୁ ମିଳିଯିବ?
ମିଳିଯିବ, ମେଟେରିଆଲ ସବୁ ମିଳିଯିବ। ଆପଣ ହେଲୋଜିନ ବି ଫେଲୋଜିନ ମିଳିଯିବ।
ହେଲୋଜିନ ମିଳିଯିବ।
ଫ୍ୟାନ ବି ଆପଣଙ୍କୁ ମିଳିଯିବ କମ ପ୍ରାଇସ ରେ। ଆଉ କିନ୍ତୁ କହିଲେ ମଗେଇକି ଆପଣଙ୍କୁ ଦବୁ।
ମଗେଇକି ଦିଆହବ। ଆପଣ ଯଦି ଅର୍ଡର କରିବେ, ତାହେଲେ ଆପଣଙ୍କୁ ନାୟକ ଇଞ୍ଜିନିୟରିଂ ହେଲ୍ପ କରିବ ଆଉ ସେ ଅର୍ଡର କରିକି ମଧ୍ୟ ଆପଣଙ୍କୁ ଦେବେ। ତ ଭାଇ, ଏଇ ଯୋଉ ମେସିନ ସହାୟତାରେ ତ ଖାଲି ଗୋଟେ ପ୍ରକାର ବଲ୍, ମାନେ 9 ୱାଟର ବଲ୍ ହବ ନା ସବୁ ଯେକୌଣସି ୱାଟର କରିହବ?
ଦେଖନ୍ତୁ, ଏଇ ମେସିନ ଟା ଆପଣଙ୍କର କ୍ୱାଲିଟି ଦେଖନ୍ତୁ ଫାଷ୍ଟ। ହେଲା, ଏ ମେସିନ ଦେଖନ୍ତୁ, ଅଲଗା କୋଉଠି ଆଣିବେ, ୟା ଓଜନ ବୋଧେ ଆପଣଙ୍କୁ 2ରୁ 3 କିଲୋ ଭଳିଆ ପଡିବ।
ଷ୍ଟିଲ ର ଅଛି।
ଆମର ଏ ମେସିନ ଟା ଦିଟା ମିଶିକି ଆପଣ 10 କିଲୋ ଭଳିଆ ପଡିଯିବ। ହେଲା କି? ତାପରେ ଆପଣଙ୍କୁ ଦେଖନ୍ତୁ, ଅଲଗା ବାଲା ପ୍ଲାଷ୍ଟିକ ଆପଣଙ୍କୁ ଦଉଥିବେ, ପ୍ଲାଷ୍ଟିକ ବାଲା ଆପଣଙ୍କର ଡାଇ ଦଉଥିବେ। ଆମର ଦେଖନ୍ତୁ, ପୁରା ଜିଆଇ ର ଡାଇ, ହେଲା କି?
ଏଇଟା ଅଛି ନାଇଁ?
ଦେଖିପାରୁଥିବେ। ସମସ୍ତେ କିନ୍ତୁ ଗୋଟେ ଦଉଥିବେ, 9 ୱାଟ ର ଓନ୍ଲି ଦଉଥିବେ ଡାଇସ୍ ଆପଣଙ୍କୁ। ତାପରେ ଡାଇସ୍ ନେଲେ 500 ଟଙ୍କା, 600 ଟଙ୍କା ଚାର୍ଜେସ୍ କରୁଥିବେ।
ଚାର୍ଜେସ୍ ପଡିବ।
କିନ୍ତୁ ଆମର ମେସିନ ସାଙ୍ଗରେ ଡାଇସ୍ ଆପଣଙ୍କୁ ଫ୍ରି।
ଭାଇ, ଯୋଉ କହୁଥିଲେ ତ ମେସିନ ସାଙ୍ଗରେ ଦିଟା ଡାଇ ଦଉଛନ୍ତି। ଆଉ କଣ ରହୁଛି ମେସିନ ସାଙ୍ଗରେ free?
ଦେଖନ୍ତୁ, ମେସିନ ସାଙ୍ଗରେ ଦିଟା ଡାଇ ଆପଣଙ୍କୁ ଫ୍ରି ମିଳିଯିବ।
ହୁଁ ହୁଁ
ହେଲା କି? ତା ସହିତ ଆପଣଙ୍କୁ ସୋଲ୍ଡରିଂ ଆଇରନ୍ ଯାହା ରହୁଛି ଇକ୍ୱିପମେଣ୍ଟ ତାର ଗୋଟେ ବଲ୍ ବନେଇବା ପାଇଁ, ହେଲା କି?
ହୁଁ, ହୁଁ, ହୁଁ।
ସେଗୁଡା ସବୁ ମିଳିଯିବ। ତା ସହିତ ଆପଣ ଫ୍ରିରେ 20ଟା ୱାରେଣ୍ଟି ବାଲା ବଲ୍, 1 ଇୟର ୱାରେଣ୍ଟି ବାଲା ବଲ୍, ତାପରେ ନନ୍ ୱାରେଣ୍ଟିରେ 30ଟା ବଲ୍ ଆପଣଙ୍କୁ ମିଳିଯିବ।
ତ ଆଜିର ଆମ ଭିଡିଓ ଜରିଆରେ ଦେଖିଲେ ଗୋଟେ ସ୍ମଲ ବିଜନେସ ଆଇଡିଆ। ତ ଏଇ ଯୋଉ ବିଜନେସ ଟି କେବଳ ନାୟକ ଇଞ୍ଜିନିୟରିଂ ଉପଲବ୍ଧ ଅଛି, ମାନେ ଛୋଟ ଛୋଟ ବିଜନେସ କୁ ନେଇକି ନାୟକ ଇଞ୍ଜିନିୟରିଂ ତିଆରି ହେଇଛି। ତ ଏଇ ଯୋଉ ମାଲ ମେଟେରିଆଲ ଦେଖୁଛନ୍ତି, ତ ଆପଣଙ୍କୁ ଯେତିକି ଫ୍ରିରେ ମିଳିବ ତ ମିଳିବ, ତା ବାଦ ଆପଣ ଚାହିଁଲେ ବି ଅଧିକା ଆପଣ ଏଇଠୁ ପରଚେସ କରି ନେଇପାରିବେ। ଯଦି ଆପଣଙ୍କର ମେଟେରିଆଲ ସରିଯାଉଛି, ତାହେଲେ ଆପଣ ଫୋନ ଜରିଆରେ ତାଙ୍କୁ ଅର୍ଡର ଦେଇକି ଆପଣ ମଗେଇକି ନେଇପାରିବେ। କିନ୍ତୁ ଟିକେ ସରିବା ପୂର୍ବରୁ କଲ୍ କରିଦେଲେ ସେମାନେ ଆଡଭାନ୍ସ ଆପଣଙ୍କୁ ମଗେଇକି ଏଇସବୁ ମେଟେରିଆଲ ଦେବେ। ତ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ପୁଣି ଦେଖା ହବ ଆଉ ଏଇଭଳି ଏକ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।